ମୁଁ ଆଜ୍ଞା ଲଢୁଛି ନ୍ୟାୟ, ମୋତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଲଢ଼ିବି। ଆଉ ମୋ ସାଙ୍ଗରେ ମୁଁ ଏକା ଏବେ ଥିଲି, ମୋ ସାଙ୍ଗରେ ମୋ କଳାକାର ଭାଇମାନେ ସମସ୍ତେ ଅଛନ୍ତି। ମୋତେ ସେମାନେ ସାହସ ଦେଇଛନ୍ତି, ମୋ ସାଙ୍ଗରେ ସେମାନେ ଅଛନ୍ତି।
ଆପଣ କଳାକାର ଭାଇ ଜଣେ କହିଥିଲେ କି ଯାତ୍ରା ମାଲିକ କଳାକାର ହଉଛି ସୁଦାମା, କୃଷ୍ଣ ସୁଦାମା ଯୋଡି।
ହଁ। ଆଜ୍ଞା।
ଏ କୃଷ୍ଣ ସୁଦାମା ଯୋଡିରେ କାହିଁକି ବାର ବ୍ୟତିକ୍ରମ ଦେଖାଯାଉଛି? କାହିଁକି ମାଡ଼ ମରା ଅଭିଯୋଗ ଆସୁଛି? ସମସ୍ୟା କୋଉଠି ରହୁଛି?
ଆଜ୍ଞା, ମୁଁ ସେ ଗୋଟେ କଥା କହୁଛି, ସବୁ ମାଲିକମାନେ ଏମିତି ନୁହନ୍ତି। ମୋ ଜାଣିବାରେ ମୁଁ ସବୁ ଅନୁଷ୍ଠାନରେ ପ୍ରାୟ ଚଳି ସାରିଛି, ସବୁ ମାଲିକଙ୍କ ସାଙ୍ଗରେ ମୁଁ ଚଳି ସାରିଛି, କେହି ନୁହନ୍ତି। ଆଗେ ଆପଣମାନେ କୁହନ୍ତୁ, କୌଣସି ମାଲିକଙ୍କର ଏ ପର୍ଯ୍ୟନ୍ତ ଆପଣ କିଛି ଶୁଣୁଛନ୍ତି? କିଛି କେସ୍ ଆପଣଙ୍କ ସାମ୍ନାକୁ ଆସୁନି? ବାରମ୍ବାର ବାରମ୍ବାର ସେ ନାଣ୍ଡୁ ବାବୁଙ୍କର କାହିଁକି ଆସୁଛି ଆପଣଙ୍କ ସାମ୍ନାକୁ?
ଆଚ୍ଛା ମ୍ୟାଡ଼ାମ, ଆଜି ପୋଲିସ ବର୍ତ୍ତମାନ ମାମଲା ରୁଜୁ କରିଛି, ମହିଳା ଥାନା ପୋଲିସ ମାମଲାକୁ ଟ୍ରାନ୍ସଫର କରିଛି ବାଲିଆପାଳ ପୋଲିସକୁ। ଆପଣ ତ ସନ୍ତୁଷ୍ଟ?
ହଁ, ମୁଁ ତ ଅଛି, ସନ୍ତୁଷ୍ଟ ଅଛି। ସେଠି ବି ଚାଲିଛି, ଦେଖାଯାଉ କ'ଣ ହେଉଛି।
ପୋଲିସ।